ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସବୁ? ଆଶା କରୁଛ ପିଲାମାନେ ତୁମେ ଏକଦମ ଫାର୍ଷ୍ଟ କ୍ଲାସ୍ ଥିବ। ତ ପିଲାମାନେ, ଆ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ଅନ୍ଧକାର ପ୍ରକ୍ରିୟା, ଠିକ୍ ଅଛି। ତା ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଆଲୋକ ପ୍ରକ୍ରିୟା, ତାପରେ ଅନ୍ଧକାର ପ୍ରକ୍ରିୟା। ଏବେ ଆମେ ଦେଖିବା ମଣିଷର ପାକତନ୍ତ୍ର। କ'ଣ ଦେଖିବା ଆମେ? ମଣିଷର ପାକତନ୍ତ୍ର, ଠିକ୍ ଅଛି। ତ ଗୋଟେ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଠିକ୍ ଅଛି ନା? ଏଗୁଡ଼ାକର ଲଙ୍ଗ କୋଶ୍ଚିନ୍ ବହୁତ ଆସିଥାଏ, ବିଟ୍ କୋଶ୍ଚିନ୍ ବହୁତ ଆସିଥାଏ, ଠିକ୍ ଅଛି ନା? ତୁମେ ୟାକୁ ମନେ ରଖିବା ପାଇଁ, ଯଦି ତୁମେ ଜୀବବିଜ୍ଞାନ ବା ସାଇନ୍ସରେ ତୁମେ ଅଧିକ ମାର୍କ ଆଣିବାକୁ ଚାହୁଁଛ, ତୁମେ ୟାକୁ ମନେ ରଖିବା କମ୍ପଲସରି। ତୁମେ ଯଦି ୟାକୁ କିଛି ଭଲସେ ମନେ ନ ରଖିବ, ତୁମର ସାଇନ୍ସରେ ଅଧିକ ମାର୍କ ଆସିପାରିବ ହିଁ ନାହିଁ, ଠିକ୍ ଅଛି ନା ପିଲାମାନେ? ତ ପିଲାମାନେ, ମୁଁ ତୁମକୁ ଗୋଟେ କଥା କହି ରଖେ ନା, ମୁଁ ଲାଇଭ୍ କ୍ଲାସ୍ ଯେଉଁ କରୁଛି, ସେଥିପାଇଁ ମୁଁ ଗ୍ରୁପ୍ ଗୋଟେ କରିକି ରଖିଛି, ଠିକ୍ ଅଛି ନା? ମୁଁ ଗୋଟେ ଗ୍ରୁପ୍ କରିଛି। ସେ ଗ୍ରୁପ୍ରେ ଯଦି ତୁମେମାନେ ଜଏନ୍ ହେବାକୁ ଚାହୁଁଛ, ଠିକ୍ ଅଛି ନା, ତ ମୋର ଏ ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ ବକ୍ସରେ ସେ ଗ୍ରୁପ୍ର ଲିଙ୍କ୍ ଅଛି, ଠିକ୍ ଅଛି। ନତୁବା ତୁମେ କ'ଣ କରିପାରିବ? ତୁମେ ଏ ନମ୍ବରରେ ଗୋଟେ ମେସେଜ୍ କରିଦେବ, 7790068066। ଏଥିରେ ତୁମେ କ'ଣ ଗୋଟେ ଯଦି ତୁମେ ଖାଲି ହାଏ ବୋଲି ଗୋଟେ ମେସେଜ୍ କରିଦେବ, ତ ମୁଁ ତୁମକୁ ସେ ଗ୍ରୁପ୍ରେ ଆଡ଼୍ କରିଦେବି, ଠିକ୍ ଅଛି। ଏ ଯେଉଁ ମୁଁ ଲାଇଭ୍ କ୍ଲାସ୍ କରୁଛି, ସମ୍ପୂର୍ଣ୍ଣ ଫ୍ରି ପିଲାମାନେ, କୌଣସି କାହାକୁ କିଛି ପଇସା ଦେବା ଦରକାର ନାହିଁ, ଠିକ୍ ଅଛି। ତୁମେ ଏଥିରେ ଯେଉଁ ସମୟ ମଧ୍ୟ ସେ ତୁମେ ଯେଉଁ ସମୟରେ ତୁମେ ଚାହିଁବ, ସେ ସମୟରେ ତୁମେ କ୍ଲାସ୍ କରିପାରିବ, ଠିକ୍ ଅଛି। ତୁମେ ଯଦି କ'ଣ ରାତି 10ଟା, ରାତି 11ଟା, ରାତି 12ଟା, ତୁମେ ଯେତେବେଳେ ଚାହିଁବ ସେତେବେଳେ କ'ଣ ତୁମେ କ୍ଲାସ୍ କରିପାରିବ, ଠିକ୍ ଅଛି। ତ ପିଲେ, ସମୟ ଅଧିକ ବର୍ବାଦ ନ କରିକି ଦେଖ, ମଣିଷର ପାକତନ୍ତ୍ର କ'ଣ ନା ମଣିଷ ଖାଦ୍ୟ କୌଣସି ପ୍ରକାର ବାଛ ବିଚାର କରେ ନାହିଁ। ଖାଦ୍ୟୋପଯୋଗୀ ସେ ତାହା ଖାଇଯାଏ। ନା ଆମେ ଯାହା ଖାଇଲେ ଆମେ କ'ଣ କରିବା, ହଜମ କରିପାରିବା, ତାହା ଆମେ ଖାଇଦିଅନ୍ତି, ଠିକ୍ ଅଛି ନା? ଦେଖିବ ପିଲାମାନେ, ତୁମେ ଚୀନକୁ ଯିବ, ସେଠାରୁ ସାପ ମଧ୍ୟ ଖାଆନ୍ତି ଲୋକ, ଠିକ୍ ଅଛି ନା? କିନ୍ତୁ ଆମେ ଯଦି ଗୋଟେ ପଥର ଖାଇବା, ତା ଆମେ କ'ଣ ତାକୁ ଆମେ କ'ଣ ହଜମ କରିପାରିବା ନାହିଁ ନା? ସେଥିପାଇଁ କ'ଣ ଯାହା ଖାଦ୍ୟୋପଯୋଗୀ ହେଇଥିବ ତାହା ଆମେ ଖାଇଥାଉ, ଠିକ୍ ଅଛି। ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇନଥାଏ। ନା କ'ଣ ଆମେ ଯାହା ଖାଉଛନ୍ତି, କୋଷମାନେ ସିଧାସଳଖ ସେଇଟାକୁ କ'ଣ ତା ସେ ଖାଦ୍ୟର ଶକ୍ତିଟାକୁ ଗ୍ରହଣ କରିପାରନ୍ତିନି, ଠିକ୍ ଅଛି ନା? ସେଥିପାଇଁ କ'ଣ ହୋଇଥାଏ ନା ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ନା କ'ଣ ଯେଉଁ ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟ ମାନେ କ'ଣ? ଆମେ ଯେଉଁ ଖାଉଛନ୍ତି ସେଇଟା ସାଧାରଣତଃ ଜଟିଳ ଖାଦ୍ୟ। ସେଇଟା କ'ଣ ହୋଇଥାଏ ନା ପାଚକ ରସ ଦ୍ୱାରା ସରଳ ଖାଦ୍ୟରେ ପରିଣତ ହୋଇଯାଏ। ନା ଆମେ ଯେଉଁ ଖାଉଛନ୍ତି ସେଇଟା କ'ଣ ଜଟିଳରୁ ପାଚକରେ କ'ଣ ପରିଣତ ହୋଇଯାଏ। ତାପରେ କ'ଣ କହିଲା ନା ଖାଦ୍ୟର ସରଳୀକରଣକୁ କ'ଣ ଆମେ ଖାଉଥିବା ଖାଦ୍ୟ ଜୀର୍ଣ୍ଣ ହେବା ବା କ'ଣ ହଜମ ହେବା କହିଥାଉ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇଟା କ'ଣ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ ହୁଏ, ତାକୁ ଆମେ କ'ଣ କହିଥାଉ ନା ଖାଦ୍ୟଟି କ'ଣ ହଜମ ହେଲା ବୋଲି। ଖାଦ୍ୟ ଜୀର୍ଣ୍ଣ ହୋଇଗଲେ ତାହା ଦରକାରୀ ଅଂଶ ଶରୀର ଗ୍ରହଣ କରେ ଓ ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଯାଏ। ନା କ'ଣ ଯାହା ଯାହା ଆମର କ'ଣ ଖାଦ୍ୟ ଆମେ ଯେଉଁ ଖାଉଛନ୍ତି, ଯାହା ଯାହା ଦରକାର, ସେଥିରୁ କ'ଣ ଆଇରନ୍ ହେଲା, ଠିକ୍ ଅଛି ନା, ଶ୍ୱେତସାର, ପୁଷ୍ଟିସାର, ଜୀବସାର, ଯାହା ବି କିଛି ସ୍ନେହସାର, ଯାହା ବି କିଛି କ'ଣ ଆମର କ'ଣ କୋଷମାନେ ରଖିଦେବେ, ବାକି ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଯିବ। ଯଦି ଶରୀର ନିଷ୍କାସିତ ନ ହୋଇଥାନ୍ତା, ଆମେ କ'ଣ ପିଲାବେଳୁ ଯାହା ଖାଇ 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 ଆସୁଛନ୍ତି ତାହା ପେଟରେ ହିଁ ଥାନ୍ତା ବୋଲେ ଭାବ ଆମେ କେତେ ବଡ଼ ହେଇସାରନ୍ତେଣି, ଠିକ୍ ଅଛି ନା, କେତେ ମୋଟା ହେଇଥାନ୍ତେ, ଠିକ୍ ଅଛି। ତାପରେ ଦେଖ କ'ଣ କହିଲା ନା ପାକନଳୀ ଓ ପାକଗ୍ରନ୍ଥି। କ'ଣ କହିଲା? ପାକନଳୀ ଓ ପାକଗ୍ରନ୍ଥି ବିଷୟରେ ଟିକେ ଦେଖିଦେବା। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। କେଉଁଠୁ ଆରମ୍ଭ ହୁଏ ନା ପାଟିରୁ ଆରମ୍ଭ ହୋଇକି ମଳଦ୍ୱାରରେ ଶେଷ ଯାଇକି ଶେଷ ହୁଏ। ଗୋଟେ ଆଡଲ୍ଟ ବ୍ୟକ୍ତି ବା ବୟଃପ୍ରାପ୍ତ ଆଡଲ୍ଟ ମାନେ କ'ଣ ଯିଏକି 18 ବର୍ଷରୁ ଅଧିକ ହେଇଥିବ। ତୁମମାନଙ୍କୁ କେତେ 15 16 ହେଇଥିବ, ଠିକ୍ ଅଛି ନା? କ'ଣ ଗୋଟେ 18 ବର୍ଷରୁ ଅଧିକ ବ୍ୟକ୍ତି, ଏହାର ଲମ୍ବ ପାଖାପାଖି 6ରୁ 9 ମିଟର। କେତେ? 6ରୁ 9 ମିଟର। ପାକନଳୀର ଗଠନ ଓ କାର୍ଯ୍ୟ ଉପରେ ନିର୍ଭର କରି ଏହାକୁ ବିଭିନ୍ନ ଅଂଶରେ କ'ଣ ବିଭକ୍ତ କରାଯାଇଛି। ନା କ'ଣ ଆମ ଯେଉଁ ପାକନଳୀ ଅଛି ତାର କ'ଣ ଗଠନ ମାନେ କ'ଣ ତାର ଷ୍ଟ୍ରକ୍ଚର ଆଉ କାମ, ସେ ଯାହା ଯାହା କାମ କରୁଛି ତାକୁ କ'ଣ ଆଖି ଆଗରେ ରଖିକି ତାକୁ ବହୁତ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖିବା ନା କ'ଣ ଫାର୍ଷ୍ଟ ହେଲା ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସଣୀ, ତାପରେ ନିଗଳ, ତାପରେ ଗ୍ରାସନଳୀ, ତାପରେ ପାକସ୍ଥଳୀ, ତାପରେ କ'ଣ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ମଳାଶୟ, ମଳଦ୍ୱାର, ଠିକ୍ ଅଛି। ଏତିକି ଭାବରେ ବିଭକ୍ତ କରାଯାଇଛି। ୟା ପରେ ଆମେ କ'ଣ ସବୁଯାକ ବିଷୟରେ ଟିକେ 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 ଦେଖିବା। ଆଉ ତୁମେ କ'ଣ ଏ ସବୁକୁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି ନା? ଏ ଭିତରୁ ଲଙ୍ଗ କୋଶ୍ଚିନ୍ ଆସେ, ବିଟ୍ କୋଶ୍ଚିନ୍ ଆସେ, 2 ମାର୍କ ଆସେ, ସବୁ ପ୍ରକାର ଏ ଭିତରୁ ଆସିଥାଏ ପ୍ରାୟ, ଠିକ୍ ଅଛି। ତାପରେ ନା ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଶୁଣ, ଏଇଟା ଗୋଟେ କ'ଣ? ଏଇଟା ଗୋଟେ ବିଟ୍ କୋଶ୍ଚିନ୍ ହେଇପାରିବ ପିଲାମାନେ, ଠିକ୍ ଅଛି ନା? ସେ ସେଠି ପଚାରିବ କ'ଣ ନା ପାକନଳୀର ଗଠନକୁ ଲେଖ ବୋଲେ ତୁମେ ଲେଖିବାକୁ ପଡ଼ିବ କ'ଣ ନା ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି, ଏହାର କାନ୍ଥ ବର୍ତ୍ତୁଳ ବା ଚକାକୃତି ପେଶୀ ଟାଇପ୍ର। କ'ଣ ନା ଏହାର କାନ୍ଥ ବର୍ତ୍ତୁଳ ବା ଚକାକୃତି ପେଶୀ, ଠିକ୍ ଅଛି, ଓ ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ। ନା କ'ଣ ଲମ୍ବ କ'ଣ ଓସାରଟା କ'ଣ ଆର ନା କାନ୍ଥ ବର୍ତ୍ତୁଳ ବା ଚକାକୃତି ପେଶୀ, ଆଉ ଲମ୍ବାଟା କ'ଣ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ, ଠିକ୍ ଅଛି। ଏହି ଦୁଇ ପ୍ରକାରର ପେଶୀର ସଙ୍କୋଚ ଓ ଶିଥିଳନ, ନା କ'ଣ ଏ ଯେଉଁ ବନ୍ଦ ହେବା ଖୋଲିବା, ବନ୍ଦ ହେବା ଖୋଲିବା, ଏ ଯେଉଁ ହେଉଛି ଫଳରେ ଖାଦ୍ୟ ମଣ୍ଡ ଗ୍ରସଣୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ନା କ'ଣ ଏ ଯେଉଁ ଖାଦ୍ୟ ଯାକ ଗ୍ରସଣୀରୁ ମଳଦ୍ୱାର ପର୍ଯ୍ୟନ୍ତ ଏଥିପାଇଁ ହିଁ ଯାଇଥାଏ, ଠିକ୍ ଅଛି। ପାକନଳୀର ଏହି ଚୟନକୁ ପୁରଃସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। କ'ଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲିସିସ୍, ଠିକ୍ ଅଛି। ତୁମେ କ'ଣ ଯଦି ପଢ଼ିବ, ତୁମେ ପାଖାପାଖି ଏ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। ତାପରେ ଦେଖ, ତାପରେ କ'ଣ ଆସିଲା? ପାଟି ଓ ମୁଖ ଗହ୍ୱର। କ'ଣ କହିଲା? ପାଟି ଓ ମୁଖ ଗହ୍ୱର ପ୍ରଥମେ ଦେଖିବା। ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ପାଟି ଭିତରକୁ ରହିଛି ମୁଖ ଗହ୍ୱର। ନା କ'ଣ ପାଟିକୁ କ'ଣ ରହିଛି ନା ପାଟିକୁ ଘେରି ରହିଛି ଉପର ଓ ତଳ ଓଠ। ତାପରେ କ'ଣ କହିଲା ନା ପାଟି ଭିତରକୁ ରହିଛି ମୁଖ ଗହ୍ୱର। ପାଟି ଭିତରେ ଆମର କ'ଣ ଅଛି? ମୁଖ ଗହ୍ୱର ଅଛି। ମୁଖ ଗହ୍ୱର ଦୁଇ କଡ଼େ ଗାଲ, ଉପରେ ତାଳୁ ଓ ତଳେ ଜିଭ। ନା କ'ଣ ଉପରେ ରହିଛି ତାଳୁ, ତଳେ ରହିଲା ଜିଭ, ଦୁଇ ସାଇଡ଼ରେ ରହିଲା ଗାଲ, ମଝିରେ ରହିଲା ମୁଖ ଗହ୍ୱର, ଠିକ୍ ଅଛି। ତଳ ଓ ଉପର ମାଢ଼ିରେ 32ଟି ଲେଖାଏଁ ଦାନ୍ତ, 32ଟି ଦାନ୍ତ ଅଛି। ପ୍ରତ୍ୟେକ ଉପରେ 16ଟି, ତଳେ 16ଟି, ଠିକ୍ ଅଛି। ଆମର କ'ଣ ପାଟିରେ କେତୋଟି ଦାନ୍ତ ଅଛି? 32 ଦାନ୍ତ। ନା କ'ଣ ଦେଖିବ ଯେତେବେଳେ ଝଗଡ଼ା ଲାଗୁଥିବେ କହୁଥିବେ ତୋର ମାରିକି 32 ଝଡ଼େଇ ଦେବି। ହଁ, ତୁମେ ବି କେବେ ନା କେବେ କ'ଣ କହିଥିବ। 32 କାହିଁକି କୁହାଯାଏ ନା ଆମର ଦାନ୍ତ ସଂଖ୍ୟା ହେଉଛି 32, ସବୁଯାକ ଦାନ୍ତ ମାରିକି ଭାଙ୍ଗିଦେବା ପାଇଁ ସେଥିପାଇଁ କହୁଛନ୍ତି ନା କ'ଣ ନା ତୋର 32 ଛଡ଼େଇ ଦେବି, ଠିକ୍ ଅଛି ନା। ତାପରେ ଖାଦ୍ୟାଭ୍ୟାସ ଉପରେ ନିର୍ଭର କରି ଆମ ଦାନ୍ତ ଚାରି ପ୍ରକାରର। ନା କ'ଣ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ଅଲଗା ଅଲଗା ଷ୍ଟାଇଲରେ ଖାଉଛନ୍ତି। ଦେଖିବ ତୁମେ ଯେତେବେଳେ ଭାତ ଖାଇବ କ'ଣ ନା ପେଶ ମାନେ କ'ଣ କଳ ଦାନ୍ତରେ ପେଶିକି ଖାଅ। ଯେତେବେଳେ ପିଜୁଳି ଖାଇବ କ'ଣ ପ୍ରଥମେ ତାକୁ ଭାଙ୍ଗିବାକୁ ପଡ଼ିବ ନା ତୁମେ ଆଗ ଦାନ୍ତରେ ପ୍ରଥମେ କ'ଣ ସେଇଟାକୁ ଭାଙ୍ଗ, ଠିକ୍ ଅଛି ନା। ସେହିପରି ଭାବେ କ'ଣ ନା ଖାଦ୍ୟର ଗଠନ ବା ସରି ଖାଦ୍ୟ ଖାଇବା ଉପରେ ଆମର ନିର୍ଭର କରିକି ଆମର ଦାନ୍ତ କେତେ ପ୍ରକାରର? ଚାରି ପ୍ରକାର। କ'ଣ କ'ଣ ନା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ ବା ଛେଦକ ଦାନ୍ତ, ଚର୍ବଣ ଦାନ୍ତ, ପେଷଣ ଦାନ୍ତ। ତ ପିଲାମାନେ, ମୁଁ ତୁମକୁ ଫଟୋରେ ଦେଖାଇ ଦେଉଛି, ତୁମେମାନେ କ'ଣ ପୁରା ଭଲ ଭାବେ କ୍ଲିୟର ହେଇଯିବ ଯେ କ'ଣ ଦାନ୍ତର କେତେ ପ୍ରକାରର ଆଉ କେଉଁଟାକୁ କେଉଁ ଦାନ୍ତ କୁହାଯାଏ। ଦେଖ ତିନୋଟି, ଠିକ୍ ଅଛି ନା, ଏ ତିନୋଟି ଆଉ ଏ ତିନୋଟି, ଠିକ୍ ଅଛି। ଏ ତିନୋଟି ଏପଟରେ ତିନି ସେପଟରେ ତିନି ହେଉଛନ୍ତି କ'ଣ ନା ପେଷଣ ଦାନ୍ତ। କି ଦାନ୍ତ? ପେଷଣ ଦାନ୍ତ, ଠିକ୍ ଅଛି। ତାପରେ କ'ଣ ନା ଚର୍ବଣ ଦାନ୍ତ। ଚର୍ବଣ ଦାନ୍ତ କେତୋଟି? ଚାରୋଟି, 1 2 1 2। ଏଇଟା ହେଲା କ'ଣ ନା ଚର୍ବଣ ଦାନ୍ତ, ଠିକ୍ ଅଛି ନା। ତାପରେ ଶ୍ୱାନ ଦାନ୍ତ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଥିରୁ ଗୋଟିଏ, ଏଇଟା କ'ଣ ନା ଶ୍ୱାନ ଦାନ୍ତ, ଠିକ୍ ଅଛି। ତାପରେ କ'ଣ ନା ଆଉ ବାକି ଯେଉଁ ରହିଲା ସେଗୁଡ଼ାକ କ'ଣ ଆମର କର୍ତ୍ତନ ଦାନ୍ତ, 1 2 3 4, ଠିକ୍ ଅଛି। ଏଗୁଡ଼ାକ କ'ଣ ନା କର୍ତ୍ତନ ଦାନ୍ତ। ଏ ଯେଉଁ ତଳେ ଯେଉଁ ଏତିକି ଟାଇପ୍ର ଦାନ୍ତ ହେଲା, ଠିକ୍ ଅଛି ନା, ପୁଣି ତା'ର ଉପରେ ମାଢ଼ିରେ ମଧ୍ୟ ସେମିତି ହୋଇଥାଏ, ଠିକ୍ ଅଛି ନା। ତୁମେ ମନେ ରଖିବ ନା ତଳେ ଯେପରି ଥାଏ ଉପରେ ମଧ୍ୟ ସେପରି ଥାଏ, ଠିକ୍ ଅଛି। ବହି ବୁକ୍କୁ ଫେରିବା, ଠିକ୍ ଅଛି ନା। ଦେଖ କ'ଣ ଲେଖିଲା ନା ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ, ଛଅଟି ପେଷଣ ଦନ୍ତ ରହିଛି। ଚର୍ବଣ ବେଳେ ଖାଇବାକୁ ଦାନ୍ତ ନିକଟରେ ପହଞ୍ଚାଇବା ପାଇଁ ବା ସ୍ୱାଦ ବାରିବା ଏବଂ କଥା କହିବା ସହାୟତାରେ କାହାର କାମ ନା ଜିଭର କାମ ବା ଜିଭ ସହାୟତା କରିଥାଏ। ତୁମେ ଦେଖ ନା ତୁମେ ଯେତେବେଳେ ଖାଉଛ ନା ଦେଖ ତୁମେ ଯେତେବେଳେ ପିଜୁଳିଟି ଖାଉଛ ଆଗ ଦାନ୍ତରେ ଖାଉଛ, ଆଗ ଦାନ୍ତରେ କ'ଣ ଚୋବେଇଲା ପରେ ତୁମେ ଦେଖିବ ସେଇଟା କ'ଣ ତୁମେ ଜିଭ ହିଁ ତୁମକୁ କ'ଣ କର୍ତ୍ତନ କରିବା ପାଇଁ ଜିଭ ପାଖ ଜିଭ ହିଁ ସହାୟକ କରିଥାଏ, ଠିକ୍ ଅଛି ନା, ବୁଝିଲା। ତାପରେ ଦେଖ ନା ଜିଭ ପିତା, ଖଟା, ମିଠା, ଲୁଣିଆ ସ୍ୱାଦ ବାରିପାରେ। ସ୍ୱାଦ ଚାଖିବାରେ ଆମର କିଏ ହେଲ୍ପ କରେ? ଜିଭ ହେଲ୍ପ କରେ। ତୁମେ ଦେଖିଥିବ, ଯଦି କିଏ କହିବ ଏଇଟା ଟେଷ୍ଟ କର ବୋଲେ, ତୁମେ ତାକୁ କ'ଣ ଆଙ୍ଗୁଠିରେ ନେଇକି ଜିଭରେ ଲଗାଉଛ, ଠିକ୍ ଅଛି ନା? ସେଇଟା ଟେଷ୍ଟ ନା ନାହିଁ ବା ସ୍ୱାଦ ତାର ଅଛି ନା ନାହିଁ, ଆମକୁ କିଏ ସହାୟତା କରେ? ଜିଭ ସହାୟତା କରିଥାଏ। ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯାହାର ବାରିକା ମୁଖ ଗହ୍ୱର ମଧ୍ୟକୁ ଲାଗିକି ଅଛି। ନା କ'ଣ, ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତିନି ଯୋଡ଼ା। ୟାକୁ ମନେ ରଖ, ବିଟ୍ କୋଶ୍ଚିନ୍। ନା ମନୁଷ୍ୟ ଶରୀରରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? କେତେ ଯୋଡ଼ା? ନା ତିନି ଯୋଡ଼ା। ଆଉ ସେଇଟା କ'ଣ କାହାକୁ ଲାଗିକି ଅଛି? ନା ମୁଖ ଗହ୍ୱରକୁ ମଧ୍ୟ ଖୋଲିଛି। କାହାକୁ ଖୋଲିଛି? ମୁଖ ଗହ୍ୱରକୁ। ଏହି ଗ୍ରନ୍ଥି ଗୁଡ଼ିକ ନିର୍ଶୂଳ ଲାଳ ଚର୍ବିତ ଖାଦ୍ୟକୁ ପିଚ୍ଛଳ ଓ ମଣ୍ଡ ପରି, ଠିକ୍ ଅଛି ନା, ମଣ୍ଡ ପରି କରିଦିଏ। ଠିକ୍ ଅଛି, କ'ଣ କରିଦିଏ? ପିଚ୍ଛୁଳ ଓ ମଣ୍ଡ ପରି କରିଦିଏ। ଲାଳରେ ଥିବା ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ନା କ'ଣ, ଗୋଟେ ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍ଟେ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଦେଇଥାଏ। ୟାକୁ ମନେ ରଖିବ, ପ୍ରତିବର୍ଷ ଆସିଲା ପରି ଇଏ ଆସିଥାଏ ଏକ୍ଜାମ୍ରେ। ତାପରେ ଦେଖ, ଏବେ ଆମେ କ'ଣ ଦେଖିବା? ନା ଗ୍ରସଣୀ ଓ ଗ୍ରାସନଳୀ। କ'ଣ ଦେଖିବା? ଗ୍ରସଣୀ ଓ ଗ୍ରାସନଳୀ। ମୁଖ ଗହ୍ୱର ପଛକୁ ଗ୍ରସଣୀ ରହିଛି। ତୁମେ ଏକ୍ଜାମରେ ପଚାରିବ, ଗ୍ରସଣୀ ଓ ଗ୍ରାସନଳୀର କ'ଣ ଗଠନ ଲେଖ। ଠିକ୍ ଅଛି, 2 ମାର୍କ କି 3 ମାର୍କ ପଚାରିଦେବ, ତୁମେ ସେଇଟା ଲେଖିବାକୁ ପଡ଼ିବ। ନା କ'ଣ, ମୁଖ ଗହ୍ୱର ପଛକୁ ଗ୍ରସଣୀ ରହିଛି। ଏହା ଶେଷରେ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। କେତୋଟି ଦ୍ୱାର? ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ ମଧ୍ୟକୁ। ନା କ'ଣ, ଆମର ଯେଉଁ ତଣ୍ଟି ଅଛି, ଠିକ୍ ଅଛି ନା, ସେଇଠି ଦୁଇଟି ନଳୀ ଅଛି। ଗୋଟେ କ'ଣ ଖାଦ୍ୟ ଯିବା ପାଇଁ, ଆଉ ଗୋଟେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ଠିକ୍ ଅଛି। ତ ତୁମେ ପିଲାମାନେ ଦେଖିଥିବ, ତୁମେ ଯେତେବେଳେ ଖାଦ୍ୟ ଖାଉଥିବ, ତୁମେ କ'ଣ ନିଶ୍ୱାସ ଗୋଟେ ସେକେଣ୍ଡ ପାଇଁ ତୁମେ ରଖିଦିଅ, ଠିକ୍ ଅଛି ନା? କାହିଁକି ନା ଯଦି ତୁମେ ସେଇଟା ଯଦି ଖାଉଥିବ ନା, ତୁମେ ନିଶ୍ୱାସ ନେଇପାରିବ ନାହିଁ, ଗୋଟେ ବନ୍ଦ ହେଇଯାଏ ସବୁବେଳେ ନା, ଗୋଟେ ହିଁ ଚାଲିଥାଏ। ଠିକ୍ ଅଛି। ଯେତେବେଳେ ତୁମେ ଖାଉଛ, କ'ଣ ଶ୍ୱାସନଳୀ ବନ୍ଦ ହେଇଯାଏ। ଯେତେବେଳେ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ, ଖାଦ୍ୟ ନଳୀ ବନ୍ଦ ହେଇଯାଏ। ଠିକ୍ ଅଛି। ତୁମେ କ'ଣ ତା ତୁମେ ଲକ୍ଷ୍ୟ କରିଥିବ, ତୁମେ ଯେତେବେଳେ ଖାଉଥିବ, ଗୋଟେ ଗୋଟେ କ'ଣ ଭାତ ଦେଖିବ ଭୁଲରେ ନାକକୁ ପଳେଇ ଆସେ। କାହିଁକି ନା ଯେତେବେଳେ କ'ଣ ତୁମେ ଖାଦ୍ୟ ଖାଇବ, ଶ୍ୱାସନଳୀ ବନ୍ଦ ହେଇଯାଏ। ଯଦି ଗଳିକି ଗୋଟେ ଭୁଲରେ ପଳାଏ ନା, ତୁମର କ'ଣ ଖାସ ହେଇକି ତୁମର ନାକ ପଟେ ବାହାରିଥାଏ। ଠିକ୍ ଅଛି ନା? ତାପରେ କ'ଣ କହିଲା ନା ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ, ପବନ ଓ ଶ୍ୱାସନଳୀ ଭିତରକୁ ଚାଳନରେ ଅଧିକ ରହିଛି ଅଧିଜିହ୍ୱା ବା କ'ଣ ଏପିଗ୍ଲଟିସ୍। କ'ଣ ଏପିଗ୍ଲଟିସ୍? ଦେଖ କ'ଣ କହିଲା ନା ଗୋଟିଏ ଦ୍ୱାର ଲମ୍ବିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଲମ୍ବିଛି ଗ୍ରାସନଳୀ ଭିତରକୁ। ଗୋଟେ କ'ଣ ଶ୍ୱାସନଳୀ ଭିତରକୁ, ଅନ୍ୟଟି ଗ୍ରାସନଳୀ ମଧ୍ୟକୁ। ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ପବନକୁ ଶ୍ୱାସନଳୀ ମଧ୍ୟକୁ ଚାଳନ କରିବା ପାଇଁ ରହିଛି ଅଧିଜିହ୍ୱା। ନା କ'ଣ ଏ ଯେଉଁ ଭିତରକୁ ନେଉଛନ୍ତି ସବୁ, ଠିକ୍ ଅଛି ନା, ସିଏ କିଏ ଚାଳନ କରେ? ଅଧିଜିହ୍ୱା। ଦେଖିବ ଗୋଟେ ସଂସ୍ଥା ଥିବ, ତାକୁ କ'ଣ ଜଣେ ତାକୁ ଚଲାଏ, ଠିକ୍ ଅଛି ନା, ସେକ୍ରେଟାରୀ ଚଲାଇଥାଏ। ଏବେ ଦେଖ, ଗଣେଶ ପୂଜା ତୁମେ କରିଥିବ, ଠିକ୍ ଅଛି ନା? ଗଣେଶ ପୂଜାରେ କ'ଣ ଜଣେ ହେଡ଼୍ ଥିବ, ସେ ପଇସା ରଖୁଥିବ ନା କ'ଣ କେମିତି ଡେକୋରେସନ୍ କରିବା, ଠିକ୍ ଅଛି ନା, କାହାକୁ କେତେ ଟଙ୍କା ନେବା, କାହାକୁ ଭୋଗ ଦେବା, ହଁ, ଏ ଜିନିଷ କ'ଣ ସେ କ'ଣ ସବୁ ଚାଳନା କରିଥାଏ। ସେହିପରି ଭାବେ କ'ଣ ଖାଦ୍ୟକୁ ଖାଦ୍ୟ ଯିବା ଓ ଶ୍ୱାସନଳୀ ମଧ୍ୟରେ କ'ଣ ଶ୍ୱାସ ଯିବା କିଏ ଚାଳନା କରିଥାଏ? ଅଧିଜିହ୍ୱା ଚାଳନା କରିଥାଏ। ଖାଦ୍ୟ ଗିଳିବା ପ୍ରଥମ କାମଟି ସ୍ୱେଚ୍ଛାକୃତ। ନା କ'ଣ ଖାଦ୍ୟ ଗିଳିବାର ପ୍ରଥମ କାମଟି କ'ଣ? ସ୍ୱେଚ୍ଛାକୃତ। ଠିକ୍ ଅଛି। ଗ୍ରାସ ନଳୀ ଭିତରେ ପଶିବା ପରେ ଖାଦ୍ୟ ଯାତ୍ରା ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। କ'ଣ ହୋଇଥାଏ ନା ଆମର ଯେଉଁ କ'ଣ ଗ୍ରାସ ନଳୀ ଭିତରକୁ ଯେଉଁ ଖାଦ୍ୟ ପଶୁଛି ଯାତ୍ରା, ସେ ଯେଉଁ ଖାଦ୍ୟର ଯାତ୍ରାଟା, ଠିକ୍ ଅଛି, ଯେଉଁ ଖାଦ୍ୟ ଯାଉଛି ଅନୈଚ୍ଛିକ ଭାବେ ବା ଆପଣା ଛାଏଁ ହୋଇଥାଏ। କ'ଣ ହୋଇଥାଏ? ଆପଣା ଛାଏଁ ହୋଇଥାଏ। ଗ୍ରାସ ନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ଏହା ପାକସ୍ଥଳୀରେ ଯାଇକି ମିଶିଛି। ନା କ'ଣ ଏ ଯେଉଁ ଗ୍ରାସ ନଳୀର ଲମ୍ବଟା କେତେ? 22ରୁ 25 ସେଣ୍ଟିମିଟର। ତାପରେ ସେଇଟା ଯାଇକି କେଉଁଠିକି ଯାଇକି ମିଶି ଯାଇଛି? ପାକସ୍ଥଳୀ। ଗ୍ରାସନଳୀ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ। ନା କ'ଣ ଆମେ ଯେଉଁ ଖାଦ୍ୟଟା ଖାଉଛନ୍ତି, ଠିକ୍ ଅଛି ନା, ସେ କ'ଣ ଏ ଯେଉଁ ଗ୍ରାସ ନଳୀରେ ଦେଇକି ଯାଏ, ସେଥିରେ କୌଣସି ପ୍ରକାରର କ'ଣ ଚେଞ୍ଜ ହୋଇନଥାଏ। ଠିକ୍ ଅଛି ନା? ତାପରେ ଦେଖ, ତାପରେ ଆସିଲା ପାକସ୍ଥଳୀ। କ'ଣ ଆସିଲା ନା ପାକସ୍ଥଳୀ। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି। ଉଦର ଗହ୍ୱର ବାମ ପଟରେ କ'ଣ ପାକସ୍ଥଳୀ ଅବସ୍ଥିତ। ତୁମେ ପିଲେ, ମୁଁ ଯେତେବେଳେ ଏଇଟା ପଢ଼ଉଛି, ତୁମେ ବୁକ୍ରେ ଗୋଟେ ଚିତ୍ରଟେ ଦେଇଛି, ଠିକ୍ ଅଛି ନା? ଏ ଚିତ୍ରଟାକୁ ତୁମେ ଭଲ ଭାବେ କ'ଣ ପାଖରେ ରଖ। ଏ ଯେଉଁ ଚିତ୍ରଟା ନାହିଁ କି, ଏ ଚିତ୍ରଟି, ଠିକ୍ ଅଛି ନା? ଏ ଚିତ୍ରଟା ପୁରା ଭଲ ଭାବେ ମନେ ରଖ, କାହିଁକିନା ଏକ୍ଜାମ୍ରେ ଏଇଟା 5 ମାର୍କ ଲଙ୍ଗ୍ କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି ନା? କେଉଁଟା କ'ଣ ତୁମେ ଲେଖିବାକୁ ପଡ଼ିବ। ମୁଁ ଯେତେବେଳେ କ'ଣ ତୁମେ ଭିଡ଼ିଓଟି ଦେଖୁଛ, ପାଖରେ କ'ଣ ଏ ଚିତ୍ରକୁ ବୁକ୍ରେ କାଢ଼ିକି ରଖ, କାହିଁକିନା ମୁଁ ବାରମ୍ବାର ଏପଟ ସେପଟ କରିଲେ ଅସୁବିଧା ହେବ। ଠିକ୍ ଅଛି ନା? ତୁମେ କନଫ୍ୟୁଜନ୍ ତୁମର କ'ଣ କ୍ରିଏଟ୍ ହେଇଯିବ। ସେଥିପାଇଁ ତୁମେ କ'ଣ ବୁକ୍ରେ କାଢ଼ିକି ରଖ, ତୁମର କୌଣସି ପ୍ରକାର କନଫ୍ୟୁଜନ୍ ହେବ ନାହିଁ। ଠିକ୍ ଅଛି? ତୁମେ ଗଠନ ଯାକ କ'ଣ ମନେ ରଖିବାକୁ ବହୁତ ଇଜି ହେବ। ଦେଖ, ଉଦର ଗହ୍ୱର ବାମ ପଟେ ପାକସ୍ଥଳୀ ଅବସ୍ଥିତ। ଏହାର ଉପରିଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ। ନା କ'ଣ ଉପର ଭାଗ କ'ଣ ଚଉଡ଼ା ଆଉ ତଳ ଅଂଶ କ'ଣ କମ୍ ଓସାରିଆ। ଏହାର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ କ'ଣ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ନା କ'ଣ ଏହା କ'ଣ ଦୁଇ ଭାଗରେ ବିଭକ୍ତ ହେଲା ପରି ହେଇଯାଇଛି। କ'ଣ କ'ଣ? ଗୋଟେ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ଗୋଟେ ପାଇଲୋରିକ୍ ଷ୍ଟୋମାକ୍। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାର ମାଂସପେଶୀ ବା ଅବରୋଧର ସଙ୍କୋଚ ଓ ଉନ୍ମୋଚନ ଫଳରେ ପାକସ୍ଥଳୀକୁ ଅଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। କ'ଣ କହିଲା ନା ଏ ଯେଉଁ ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଗୋଟେ କ'ଣ ଅଛି? ଗୋଟେ ମୁଦ୍ରିକା ଆକାର ଗୋଟେ ମାଂସପେଶୀଟା ଅଛି। ଠିକ୍ ଅଛି? ଏ ଯେଉଁ ମାଂସପେଶୀଟା କ'ଣ ହେଇଥାଏ ନା ଯେଉଁ ସଙ୍କୋଚନ ଓ ଉନ୍ମୋଚନ, ମାନେ କ'ଣ ବନ୍ଦ ହେବା ଖୋଲିବା, ବନ୍ଦ ହେବା ଖୋଲିବା, ବନ୍ଦ ହେବା ଖୋଲିବା ଫଳରେ କ'ଣ ନା ପାକସ୍ଥଳୀକୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ନା କ'ଣ ଯେଉଁ ଅର୍ଦ୍ଧଜୀର୍ଣ୍ଣ ମାନେ କ'ଣ? ମାନେ ଅଧା ଜୀର୍ଣ୍ଣ ହେଇଥିବ। ଠିକ୍ ଅଛି ନା? ଅଧା ଅଧା ହେଇଯାଇଥିବ। ଏବେ ଯେମିତି ଆମେ କ'ଣ ଯେଉଁ ଖାଦ୍ୟ ରୋଷେଇ କରୁଛନ୍ତି, ଠିକ୍ ଅଛି ନା? ଭାତ କଲେ କ'ଣ ଯେଉଁ କହୁଛନ୍ତି ଦର ସିଝା ହେଇଗଲା, ଭଜା ଯେତେବେଳେ ଆମେ ଭଜା କରୁଛନ୍ତି ନା କ'ଣ ଦର ସିଝା ହେଇଗଲା, ଅଧା ହେଇଥିବ। ସେ ଅଧା କ'ଣ ଧୀରେ ଧୀରେ କ'ଣ ହେଇଯାଏ ନା କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଠିକ୍ ଅଛି? ତାପରେ କ'ଣ କହିଲା ନା ପାକସ୍ଥଳୀର ଭିତରେ ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଥାଏ। ନା କ'ଣ ପାକସ୍ଥଳୀ ଭିତରେ ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଥାଏ। ମୁଁ ତୁମକୁ ଏ ପାରାଗ୍ରାଫଟା ପୁରା ସାରି ଦେଉଛି, ତୁମକୁ କ'ଣ ନା ପାକସ୍ଥଳୀର ପୁରା କ'ଣ ଷ୍ଟ୍ରକ୍ଚରଟେ ତୁମକୁ ଦେଖେଇଦେବି। ଠିକ୍ ଅଛି? ଏହି ଗ୍ରନ୍ଥି ଗୁଡ଼ିକ ପାଚକ ରସ ଓ କ'ଣ ଲବଣାମ୍ଳ ନିଷ୍କୃତ ହୋଇଥାଏ। କ'ଣ କ'ଣ ପାଚକ ରସ, ଠିକ୍ ଅଛି ନା, ଗ୍ୟାଷ୍ଟ୍ରିକ୍ ଜୁସ୍ ବା HCl, ଠିକ୍ ଅଛି ନା, ନିଷ୍କୃତ ଏଟା ମାନେ କ'ଣ ସେଥିରୁ ବାହାରିଥାଏ। ପାଚକ ରସରେ ଥିବା ପେପସିନ୍ ଏନ୍ଜାଇମ୍ ଅମ୍ଳୀୟ ପରିବେଶରେ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ଓ ପ୍ରୋଟିଓଜ୍ ପେପ୍ଟୋଜରେ ପରିଣତ କରିଥାଏ। ନା କ'ଣ ଏ ଯେଉଁ ପାଚକ ରସରେ କ'ଣ ଗୋଟେ ପେପ୍ଟିସ୍ ନାମକ ଗୋଟେ ଏନ୍ଜାଇମ୍ ରହିଥାଏ। ଠିକ୍ ଅଛି? ଅମ୍ଳୀୟ ପରିବେଶ ପୃଷ୍ଟିସାର ଜାତୀୟ ଏ ଯେଉଁ ପୃଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରିଥାଏ। ଏଇଟା ତୁମେ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ। ଠିକ୍ ଅଛି ନା? ଏ ଭିତରେ ଚାରୋଟି କ'ଣ ପାଞ୍ଚଟି ବିଟ୍ କୋଶ୍ଚିନ୍ ଥିବ। ଠିକ୍ ଅଛି? ଲବଣ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଆଦିକୁ ମଧ୍ୟ ମାରିଥାଏ। ଏ ଯେଉଁ କ'ଣ ଏ ଯେଉଁ ଲବଣାମ୍ଳ ଖାଦ୍ୟରେ ଥିବା, ଏ ଯେଉଁ ଖାଦ୍ୟ ଆମେ ଖାଇଲେ ତାହେଲେ ଲବଣାମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ମାନେ କ'ଣ ଆମେ ଯେଉଁ ଖାଉଛନ୍ତି ସବୁ ଜିନିଷ କ'ଣ ଭଲ ଜିନିଷ ଖାଉଛନ୍ତି କି ନା? ମୋମୋ, ଗୁପଚୁପ୍, ଚାଟ୍ ଏଗୁଡ଼ାକ ଯେଉଁ ଖାଉଛ ସେଗୁଡ଼ାକ କ'ଣ ଭଲ ଜିନିଷ କି? ନାଇଁ ନା। ଠିକ୍ ଅଛି ନା? ଏ ଯେଉଁ କ'ଣ ଭେରାଇଟି ଭେରାଇଟି ବ୍ୟାକ୍ଟେରିଆ, ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଏ, ଏଗୁଡ଼ାକୁ ସେ କ'ଣ ନା ମାରିଦିଏ।